ସମସ୍ତଙ୍କୁ ଶୁଭ ସକାଳ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜିର ସକାଳ ବାସ୍ତବରେ କେତେ ସୁନ୍ଦର। ଯେମିତି ପ୍ରତ୍ୟେକଟି ରାତି ପରେ ଦିନ ଆସେ ଏବଂ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ଉଇଁଥିବା ସୂର୍ଯ୍ୟ ନିଜ ସହ ନେଇ ଆସେ ଅନେକ ଆଶା ଓ ଆକାଂକ୍ଷା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଏମିତି ଏକ ଐତିହ୍ୟସ୍ଥଳୀ, ଯାହା କେବଳ ଓଡ଼ିଶା ବା ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱ ମାନଚିତ୍ରରେ ଗୋଟେ ସିଗ୍ନିଫିକାଣ୍ଟ ସ୍ଥାନ ଗ୍ରହଣ କରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରେ। ଥରେ ଖାଲି ଦେଖନ୍ତୁ ଆଜି ସକାଳରେ ମନୋରମ ଦୃଶ୍ୟକୁ। ସୁବିସ୍ତୃତ ବେଳାଭୂମି, ତା ଉପରେ ସୂର୍ଯ୍ୟଙ୍କର କିରଣ ଏମିତି ପଡ଼ି ବିଛୁରୁଛି, ସତେ ଯେମିତି ମୁକ୍ତାର ମାଳା। ହଁ ଫ୍ରେଣ୍ଡସ୍, ଏ ଜାଗା ଆଉ କେହି ନୁହଁ, ଏ ଜାଗା ହେଉଛି ସେଇ ଜାଗା, ଏ ମାଟି ହେଉଛି ସେଇ ମାଟି, ଯେଉଁ ମାଟିରେ ଦିନେ ଡକ୍ଟର APJ Abdul Kalam, ଯାହାକୁ ଆମେ ମିସାଇଲ୍ ମ୍ୟାନ୍ ରୂପେ ଜାଣୁ, ସେ ଚାଲି ଚାଲି ଯାଉଥିଲେ। ଏ ମାଟି ହେଉଛି ସେଇ ମାଟି, ଯେଉଁ ମାଟିରେ ପ୍ରତିବର୍ଷ ଅଗ୍ନି, ଆକାଶ, ନାଗ ପରି ମିସାଇଲ୍ ମାନ ପରୀକ୍ଷଣ ହେଇଛନ୍ତି। ୟେସ୍ ମାଇ ଡିୟର୍ ଫ୍ରେଣ୍ଡସ୍, ଏ ମାଟି ହେଉଛି ବାଲେଶ୍ୱର, ବାଲେଶ୍ୱର ସେଇ ପବିତ୍ର ମାଟି। ଆଉ ଏ ଜାଗାର ନାମ ହେଉଛି ଚାନ୍ଦିପୁର ବେଳାଭୂମି। ଥରେ ଦେଖନ୍ତୁ ମାଇ ଡିୟର୍ ଫ୍ରେଣ୍ଡସ୍, କେତେ ସୁନ୍ଦର ମନୋରମ ଅଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ବନେଇବାର, ଆଜି ଏ ସେସନ୍ ବନେଇବାର କାରଣ ଖାଲି ଏଇଆ ନୁହଁ ଯେ ମୁଁ ଆପଣମାନଙ୍କୁ ବେଳାଭୂମି ଦେଖେଇବି। ୟା ପଛରେ ବି ରହସ୍ୟ ଅଛି, କାରଣ ଅଛି। ଏ ଚାନ୍ଦିପୁର ବେଳାଭୂମି ବାସ୍ତବରେ ବହୁତ ରହସ୍ୟମୟୀ। ଏ ଜିନିଷ ମୁଁ କହୁନାହିଁ, ଏ ଜିନିଷ ନିଜେ ଲେଟ୍ APJ Abdul Kalam କହୁଛନ୍ତି ଯେ ଚାନ୍ଦିପୁର, ତା ନାଁ କ'ଣ ପାଇଁ ଚାନ୍ଦିପୁର ଦିଆଗଲା। ଆଉ ସେ କେଉଁଥିରେ କହୁଛନ୍ତି? ତାଙ୍କର ଯେଉଁ ଫେମସ୍ ବହି ଅଛି, ସେ ବହିର ନାଁ କ'ଣ? ଏନ୍ ଇଗ୍ନାଇଟେଡ୍ ମାଇଣ୍ଡ। ସେ କହୁଛନ୍ତି ଏ ଜାଗା ହେଉଛି ମା ଦୁର୍ଗାଙ୍କର ଜନ୍ମସ୍ଥାନ। ଦେଖନ୍ତୁ, ଏ ଜାଗା ହେଉଛି ମା ଦୁର୍ଗାଙ୍କର ଜନ୍ମସ୍ଥାନ। ଆପଣ କହିବେ, ମା ଦୁର୍ଗା ତାଙ୍କର ଜନ୍ମସ୍ଥାନ କେମିତି? ହଁ ମାଇ ଡିୟର୍ ଫ୍ରେଣ୍ଡସ୍, ସେ ତାକୁ ଏଲାବୋରେଟ୍ କରିଛନ୍ତି। ଚାନ୍ଦି ଅର୍ଥାତ୍ ମା ଦୁର୍ଗା, କଟକରେ ହୁଏ ନା ଦୁର୍ଗାଙ୍କର ଚାନ୍ଦି ମେଢ଼, ମା ଦୁର୍ଗା। ପୁର means abode, ABODE, abode means, my dear friends, ଜନ୍ମସ୍ଥାନ ହେଲା। ତ ଯେଉଁ ସ୍ଥାନରେ ମା ଦୁର୍ଗା ଜନ୍ମଗ୍ରହଣ କରିଥିଲେ, ସେ ସ୍ଥାନକୁ ସେ ନାମ କ'ଣ, ମାନେ ତାକୁ ତାର ନାମର ଅର୍ଥ କ'ଣ ବାହାର କରିଛନ୍ତି? ଚାନ୍ଦିପୁର। ଆଣ୍ଡ ଫ୍ରେଣ୍ଡସ୍, ଯେତେବେଳେ ଆମେ ଏଇ ଉପକୂଳ ଧୀରେ ତୀରେ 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 ଦେଇକି ଯିବା ନା, ଆମେ ପାଇବା Abdul Kalam Wheeler Island. I think ସମସ୍ତେ ଜାଣିପାରୁଥିବେ ଅବଦୁଲ କାଲାମ ହ୍ୱିଲର ଆଇଲାଣ୍ଡ, ଯାହାକି ଧାମରା ବନ୍ଦର ଟିକେ କିଛି ସମୟ ପୂର୍ବରୁ ପଡ଼େ, କିଛି ବାଟ ପୂର୍ବରୁ ପଡ଼େ। ସେ ବହିରେ ଲେଖିଛନ୍ତି, ସେ ଯେତେବେଳେ ତାଙ୍କୁ ଗୋଟେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆବଶ୍ୟକ ଥିଲା, ହେଲା, ତ ସେତେବେଳେ ସେ ଯାଇଛନ୍ତି ସେ ସମୟର ପ୍ରବାଦ ପୁରୁଷ ବା ଜଣେ ଆଗଧାଡ଼ିର ନେତା, ଓଡ଼ିଶାର ନବନିର୍ମାଣର ସୁପର ହିରୋ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖକୁ। ତାଙ୍କ ମିଟିଂରେ ସେ କହିଛନ୍ତି ଯେ ବିଜୁ ସାର୍, ବିଜୁ ବାବୁ, ଆମକୁ ଗୋଟେ ଲ୍ୟାଣ୍ଡ ଦରକାର, DRDO ପାଇଁ ଗୋଟେ ଲ୍ୟାଣ୍ଡ ଦରକାର ଯେ ସେ ତାର ଟେଷ୍ଟ ବଗେରା କରିପାରିବ। କ'ଣ ଆପଣ ଆମକୁ ଧାମରାର ଯେଉଁ ହ୍ୱିଲର ଆଇଲାଣ୍ଡଟି ଅଛି, ସେଇଟାକୁ ଦେଇପାରିବେ? ତ ବିଜୁ ବାବୁ ଜଣେ ରାଷ୍ଟ୍ରନାୟକ, ସେ ଗୋଟେ ସେକେଣ୍ଡ ବି ୱେଷ୍ଟ ନ କରି ସେ କହିଛନ୍ତି, ହଁ କଲାମ, ମୁଁ ତୁମକୁ ଦେଇଦେବି, ତୁମେ ନେଇଯାଅ, ବଟ୍ ମୋତେ ଗୋଟେ ପ୍ରମିସ୍ କର, ତୁମେ ଭାରତକୁ ICBM ଦେବ। ୟେସ୍ ଫ୍ରେଣ୍ଡସ୍, ପୁଣି ପ୍ରଶ୍ନ ଆସିଲା, ICBM କ'ଣ? ICBM, inter continental ballistic missile. ଦେଖୁଛନ୍ତି ନା ମାଇ ଡିୟର୍ ଫ୍ରେଣ୍ଡସ୍, କେମିତି ଆମେ ଟୁରିଜିମ୍ ବି ହେଲା, ଏକ୍ସରସାଇଜ୍ ବି ହେଲା, ମନୋରଞ୍ଜନ ବି ହେଲା, ତା ସାଥେ ସାଥେ ଆମ ପାଠର ଶିକ୍ଷଣୀୟ ଜିନିଷ ବି ଆମେ ଜାଣିଲେ। Intercontinental ballistic missile such as BrahMos 5, okay, ତମେ ଯାହା କଣ୍ଟିନେଣ୍ଟରୁ କଣ୍ଟିନେଣ୍ଟକୁ ଯାଇପାରିବ। ତ ଅବଦୁଲ କାଲାମ କହିଥିଲେ, ହଁ ସାର୍, ମୁଁ ବନେଇଦେବି। ଥରେ ଭାବନ୍ତୁ କି ପ୍ୟାଟ୍ରିଅଟିଜମ୍, କି ସେନ୍ସ ଅଫ୍ ଡେଡିକେସନ୍ ଥିଲା ସେମାନଙ୍କ ଭିତରେ ମାଇ ଡିୟର୍ ଫ୍ରେଣ୍ଡସ୍। ଆଉ ମୁଁ ବହୁତ ଧନ୍ୟ, ମୁଁ ବହୁତ ଭାଗ୍ୟବାନ, ମୁଁ ବହୁତ ଲକି ଯେ ଏପରି ଏକ ପବିତ୍ର ସ୍ଥଳରେ, ଏପରି ଏକ ପବିତ୍ର ଜାଗାରେ ମୋତେ ଜନ୍ମ ହେବାର, ମୋତେ ଦେଖିବାର ଆଉ ସମଗ୍ର ବିଶ୍ୱକୁ ଦେଖେଇବାର ମୋତେ ଏକ ସୁଯୋଗ ମିଳିଲା ମାଇ ଡିୟର୍ ଫ୍ରେଣ୍ଡସ୍। ୟାଠୁ ବଡ଼ ଜିନିଷ, ୟାଠୁ ଭଲ ଜିନିଷ ଆଉ କ'ଣ ବା ହେଇପାରେ? ଆଉ କିଛି ବି ହୁଏତ ହେଇନପାରେ ଯେ ଯେଉଁଠି ଆମେ ଆମର ବିଶ୍ୱକୁ, ଆମେ ଆମର ସଂସ୍କୃତି, ଆମର ପରମ୍ପରାକୁ ଦେଖେଇବାକୁ ଆମେ ସୁଯୋଗ ପାଉଛୁ।
ହଁ ମାଇ ଡିୟର ଫ୍ରେଣ୍ଡସ୍, ଜଷ୍ଟ ଏଇ ପାଖରେ କିଛି ବାଟ ଗଲେ ଯେଉଁ ହ୍ୱାଇଟ୍ ହାଉସ୍ଟି ଆପଣଙ୍କୁ ଦେଖାହେଉଥିବ, ଏଇଠୁ କିଛି ବାଟ ଦୂରରେ ଅଛି ଲାଇଟ୍ ହାଉସ୍। ତ ସେଇ ସାଇଡ଼୍ରେ ଗଲେ ପଡ଼ିବ DRDO test range, ITR, Integrated Test Range ହେଲା। ତ ଦେଖନ୍ତୁ, ଏଇ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ମାଛ ଧରି ଆସୁଛନ୍ତି। ଦେଖନ୍ତୁ, ଥରୁଟିଏ ଖାଲି ଦେଖନ୍ତୁ। ଏଇ ସେଇ ମାଟି, ଏଇ ସେଇ ବାଲି, ଏଇ ଜାଗା ସେଇ ଜାଗା ଯେଉଁଠି ନିଜେ ଅବଦୁଲ କାଲାମ ଲେଖୁଛନ୍ତି, ପ୍ରତିଦିନ ସକାଳେ ମୁଁ ପସନ୍ଦ କରେ ଏ ବେଳାଭୂମିରେ ଖାଲି ପାଦରେ ଚାଲିବା ପାଇଁ। ଆଉ ଏ ସମୁଦ୍ରର ଯେଉଁ ପବନ, ବାସ୍ତବରେ ଆପଣଙ୍କର ସବୁ ଚିନ୍ତା, ସବୁ ଦୁଃଖ, ସବୁ ଦୁର୍ଦ୍ଦଶାକୁ ଦୂର କରିଦେବ। ଥରୁଟିଏ ଦେଖନ୍ତୁ ମାଇ ଡିୟର ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମତ୍ସ୍ୟଜୀବୀ ଭାଇମାନେ ମାଛ ଧରି ଆସୁଛନ୍ତି ବର୍ତ୍ତମାନ କୂଳକୁ। ସକାଳ ହେଇଗଲା ମାତ୍ରେ ଲୋକାଲ ଲୋକ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ସେମାନେ ଏଠି ପଳେଇ ଆସୁଛନ୍ତି ବୁଲିବା ପାଇଁ, ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ତ ମୁଁ ଭାବିଲି କାହିଁକି ନା ଆମ ଓଡ଼ିଶାର ଅଗଣିତ ଭାଇ ଭଉଣୀ, ଅଗଣିତ ଛାତ୍ରଛାତ୍ରୀ ଯେଉଁମାନେ ଏ ଜିନିଷ, ଏ ବିଷୟ ଏବଂ ତା ପଛରେ ଥିବା ମହତ୍ତ୍ୱରୁ ବଞ୍ଚି ଯାଇଛନ୍ତି, ସେମାନେ କିଛି ମାତ୍ରାରେ ଜାଣିପାରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇପଟଟା ହେଉଛି ବେ ଅଫ୍ ବେଙ୍ଗଲ। ଏଇ ସାଇଡ଼୍ରେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲ ଗୋଟେ ରିଜର୍ଭ ଫରେଷ୍ଟ ହେଲା। ଏଇ ଜଙ୍ଗଲଟାକୁ କିଏ ରିଜର୍ଭ କରିଛି? OUAT ଜାଣିଥିବେ, ଭୁବନେଶ୍ୱରରେ ଯେଉଁ ଅଛି ଇନଷ୍ଟିଚ୍ୟୁସନ୍, OUAT plus Chandipur ବନଖଣ୍ଡ ମିଶିକି ଏଇ ଜଙ୍ଗଲଟିକୁ ରିଜର୍ଭ ଫରେଷ୍ଟ ବନେଇଛନ୍ତି, and that type of community reserve forest. ତ ଥରେ ଦେଖି ରଖନ୍ତୁ କେତେ ସୁନ୍ଦର ହେଇଛି ସେ ଜଙ୍ଗଲଟି ହେଲା। ଦେଖନ୍ତୁ ଥରେ କି ମନୋରମ ଦୃଶ୍ୟ ବାସ୍ତବରେ ଏ ଜାଗାରେ। ଇଏ ସେଇ ଜାଗା, କେତେ ସାରା ମିସାଇଲ୍ ଏଠି ପରୀକ୍ଷଣ ହେଇଛି। ତ ମାଇ ଡିୟର ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବାଲେଶ୍ୱର ଆସନ୍ତୁ, ଚାନ୍ଦିପୁର ବୁଲନ୍ତୁ, ଚାନ୍ଦିପୁରକୁ ଦେଖନ୍ତୁ ଏବଂ ଆପଣ ଆପଣଙ୍କ ଏରିଆରେ ଥିବା ଭଲ ଭଲ ଦର୍ଶନୀୟ ସ୍ଥଳୀ, ଯାହାର କିଛି ହିଷ୍ଟ୍ରିକାଲ ସିଗ୍ନିଫିକାନ୍ସ ଅଛି, ସୁନ୍ଦର ଦେଖାଯାଉଛି, ତାକୁ ମଧ୍ୟ ପ୍ରମୋଟ୍ କରନ୍ତୁ ମାଇ ଡିୟର ଫ୍ରେଣ୍ଡସ୍। ଏଇ ବର୍ଷ ଓଡ଼ିଶାରେ ପ୍ରାୟ ଗୋଟେ ନୂଆ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, OTS, Odisha tourism service. ସେ ସର୍ଭିସର ଉଦ୍ଦେଶ୍ୟ ହିଁ ଏଇଆ ଯେ ଆମେ ଟୁରିଷ୍ଟ ପ୍ଲେସ୍କୁ କେମିତିକା ପ୍ରମୋଟ୍ କରିବା। ଯଦି ଆମେ ହିଁ ପ୍ରମୋଟ୍ ନ କରିବା, ତାହେଲେ କିଏ କରିବ ମାଇ ଡିୟର ଫ୍ରେଣ୍ଡସ୍, କିଏ କରିବ? ସୋ ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, thank you. ଆଜି ସୁଦ୍ଧା ମୋର ଏଇ 9-10 ଦିନ ଭିତରେ 46 ସବସ୍କ୍ରାଇବର ହେଇଗଲେ। Thanks to all of you, my dear friends, thanks to all of you. ସମସ୍ତେ ସେଲିବ୍ରେଟ୍ କରନ୍ତି, 1000 ହେଇଗଲେ, 1 ଲାଖ ହେଇଗଲେ, ବଟ୍ ଆମେ ସେଲିବ୍ରେଟ୍ କରିବା, ମୁଁ ସେଲିବ୍ରେଟ୍ କରିବି ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ। କାହିଁକି ନା ମୁଁ ସେଇ ଜିନିଷରେ ବିଶ୍ୱାସ କରେ ଯେଉଁ କଥା ଆମେ କହୁନେ, ବୁନ୍ଦ ବୁନ୍ଦ ମିଶି, ବୁନ୍ଦା ବୁନ୍ଦା ମିଶି କଳସୀ ଘଟ ପୁରେ। ତେଣୁକରି ଯିଏ ଛୋଟ ଛୋଟ ଜିନିଷକୁ ଫ୍ରେଣ୍ଡ ସେଲିବ୍ରେଟ୍ କରି ଶିଖେ, ସେ ଜୀବନରେ ବହୁତ ବଡ଼ ବଡ଼ ଜିନିଷରେ ମଧ୍ୟ କେବେ ବି ବିଚଳିତ ହୁଏନି। ନା ସେ ବଡ଼ ଜିନିଷରେ ହାରିଯିବାର ବିଚଳିତ ହେଇଯାଏ, ନା ସେ କୌଣସି ବଡ଼ ଜିନିଷ ଉପଲବ୍ଧିରେ ଅତି ଉତ୍ସାହିତ ହେଇଯାଏ। ସୋ ଆମେ ପ୍ରତ୍ୟେକଟି ସବସ୍କ୍ରାଇବର, ପ୍ରତ୍ୟେକଟି ଭାଇ ଭଉଣୀମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ପୁଣି କହିବି, ଯଦି ଚ୍ୟାନେଲଟି ଭଲ ଲାଗୁଛି, ଯଦି ଏଥିରେ ଦେଖାଯାଉଥିବା ଭିଡ଼ିଓଟି ଆପଣମାନଙ୍କୁ ଉପାଦେୟ ଲାଗୁଛି, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଉଛି, ଆପଣଙ୍କର ମନୋରଞ୍ଜନ କରୁଛି ଏବଂ ଗୋଟେ ନୂଆ ନୂଆ ଜାଗାର ଏକ୍ସପ୍ଲୋର କରୁଛି, କାରଣ ଆମେ ଏମିତି ହିଁ ଭିଡ଼ିଓ କରିବା ମାଇ ଡିୟର ଫ୍ରେଣ୍ଡ, ଯଦି ପାଠ ସହିତ ଜାଗା ବି ଜାଣିବା, ଖୁସି ବି ଲାଗିବ। ସୋ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। Till then, thank you,